ଅଧାରୁ ଭାଙ୍ଗିଗଲା ମୋ ପୋଖରୀ ଯୋଜନାର ସଭା କାର୍ଯ୍ୟ। ବ୍ୟାସନଗର ପୌର ପରିଷଦରେ ୱାର୍ଡ ଅଫିସର ନିଯୁକ୍ତି ଭୁଲ ସିଲେକ୍ସନ ଓ ମୁକ୍ତା ଯୋଜନାକୁ ନେଇ ବାରମ୍ବାର ଝଡ଼ ଦେଖିବାକୁ ମିଳୁଛି, କିନ୍ତୁ ଏଥିପ୍ରତି ପ୍ରଶାସନ ଏଯାଏଁ କୌଣସି ଦୃଷ୍ଟି ଦେଉନାହାନ୍ତି। ସୂଚନା ମୁତାବକ, ଆଜି ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ଆୟୋଜିତ ମୋ ପୋଖରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ SHG group ଓ SDA group ସାମିଲ କରି ଏହି ପୋଖରୀ ଯୋଜନା କାର୍ଯ୍ୟକାରୀ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସଚେତନ କରିବାକୁ ସରକାରଙ୍କ ନିୟମ ରହିଛି। ଏହି କାର୍ଯ୍ୟକ୍ରମ ତିନୋଟି ୱାର୍ଡର ତଥା 6 ନମ୍ବର, 7 ନମ୍ବର ଓ 8 ନମ୍ବର ୱାର୍ଡର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କୁ ନେଇ ପ୍ରାୟ 600ରୁ ଉର୍ଦ୍ଧ୍ୱ ସଦସ୍ୟ ଓ ସଦସ୍ୟ ଯୋଗ ଦେବା କଥା, କିନ୍ତୁ ଉପଯୁକ୍ତ ସୂଚନା ନ ମିଳିବାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ।
ନଟବର ମହାପାତ୍ର। ମୁଁ ବ୍ୟାସନଗର ମ୍ୟୁନିସିପାଲିଟି ଜୁନିୟର କ୍ଲର୍କ ଭାବରେ କାମ କରୁଛି। ମୋ ପୋଖରୀ କାର୍ଯ୍ୟକ୍ରମ ସରକାରଙ୍କର ଥିଲା। ଆମେ ଆସିଲୁ ଏଠି, ଆମର ପ୍ରୋଗ୍ରାମରେ ଆମମାନଙ୍କର ଦାୟିତ୍ୱ ଥିଲା। କିନ୍ତୁ ଏଠି ବର୍ତ୍ତମାନ ସବୁ SHG group ମାନେ, ସବୁ ମହିଳାମାନେ ଆସିଛନ୍ତି, କିନ୍ତୁ ଏଠି ଏମାନେ ଲୋକମାନେ ଆମକୁ ବିରୋଧ କରିକି ଏଠି କାର୍ଯ୍ୟକ୍ରମ କରିଦେଲେନି।
ଆମେ କରିଦେଲେ ଆଜ୍ଞା, କ'ଣ କାରଣ ଥିଲା?
ତାଙ୍କର କ'ଣ ସମସ୍ୟା କ'ଣ କହିଲେ, ଆମର ଡ୍ରେନ୍ରେ ସ୍ଲାବ୍ ପଡ଼ିବା ଆଉ କ'ଣ ସଫାସଫି ଏ ବାବଦରେ ସେ କହିଲେ। ତେଣୁକରି ଏମାନେ ବିରୋଧ କଲେ ଆଉ ଆମେ ଜଣେଇଲୁ। ଜଣେଇଲା ପରେ ବସିଛୁ ଏଠି ଆଉ କ'ଣ।
କିନ୍ତୁ ସଭା ଚାଲିଥିବା ବେଳେ ଅଧାରୁ କିଛି ମହିଳା ବିରୋଧ କରିଥିଲେ। ସୂଚନା ଥାଉ କି, 7 ନମ୍ବର ୱାର୍ଡ ସ୍ଥିତ ପାଇକରାପୁର କମ୍ୟୁନିଟି ସେଣ୍ଟରଟି ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଏହାର କୌଣସି ସଫେଇ କାର୍ଯ୍ୟ ହେଉନାହିଁ। ଫଳରେ ଗଛ ଲତା ମାଡ଼ି ଜଙ୍ଗଲ ପାଲଟି ଯାଇଛି। ୱାର୍ଡରେ ଅଙ୍ଗନବାଡି କେନ୍ଦ୍ର ନଥିବାରୁ ଉକ୍ତ କମ୍ୟୁନିଟି ସେଣ୍ଟରରେ ଅଙ୍ଗନବାଡି କେନ୍ଦ୍ର ଜାରି ରହିଛି। ଫଳରେ ଶିଶୁମାନେ ଅସୁରକ୍ଷିତ ଭାବେ ପଢ଼ିବାକୁ ସେହି ରାସ୍ତାରେ ଯାତାୟାତ କରୁଛନ୍ତି। ଏହାକୁ ନେଇ ପୂର୍ବତନ କାଉନସିଲର ରମେଶ କୁମାର ବେହେରା ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଆଜି ଯାଏଁ ଏ କମ୍ୟୁନିଟି ସେଣ୍ଟରକୁ ସଫେଇ କରିନଥିଲେ।
Ward number 7, ex councillor Ramesh Behera.
କ'ଣ ହେଇଛି ଆଜ୍ଞା, ଆଜି ଯୋଉ କମ୍ୟୁନିଟି ସେଣ୍ଟର ମିଟିଂ ହେଇଛି, କ'ଣ?
ଆଜ୍ଞା, ଏ କମ୍ୟୁନିଟି ସେଣ୍ଟର ପାଖାପାଖି 10ରୁ 12 ବର୍ଷ ହେଲା ହେଲାଣି। କମ୍ୟୁନିଟି ସେଣ୍ଟରରେ ଆମର ଯେହେତୁ ଅଙ୍ଗନବାଡ଼ି ଘର ନାହିଁ ୱାର୍ଡ଼ରେ, ସେଥିପାଇଁ ଅଙ୍ଗନବାଡ଼ିକି ଆମେ ଛୁଆ ଏଇଠି ପଢ଼ୁଛନ୍ତି। କିନ୍ତୁ କେବେ ମ୍ୟୁନିସିପାଲିଟି କେବେ ଆକୁ ସଫାସୁତୁରା କିଛି କରିନାହିଁ। ଆମେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ କିଛି ବି କାମ କରିନାହିଁ।
ଏବେ ମାନେ କ'ଣ, କେତେ ବର୍ଷ ହେଲା ସେମିତି?
ପାଖାପାଖି କମ୍ୟୁନିଟି ସେଣ୍ଟର ହେଇଗଲାଣି 10-12 ବର୍ଷ। ସେବେଠାରୁ ଆମ ଅଙ୍ଗନବାଡ଼ି ଚାଲିଛି। କେବେ ବି ଥରେ ବି ଆସିକି ଆକୁ ପରିଷ୍କାର ସଫାସୁତୁରା କେବେ କରିନାହାନ୍ତି। ଆମେ ବାରମ୍ବାର ବି କମ୍ପ୍ଲେନ୍ ଦେଇଛୁ। ଆଜି ତାଙ୍କର କ'ଣ SHGର ଅଛି ମିଟିଂ, ସେଥିପାଇଁ ମ୍ୟୁନିସିପାଲିଟି ଅଧିକାରୀମାନେ ଆସିବେ, ସେଥିପାଇଁ ତାଙ୍କର ସଫାସୁତୁରା ସେ କରିଦେଇଛନ୍ତି। ଆମେ ଦେଖିଲୁ ଯେତେବେଳେ, ଜାଣିନୁ, ସେତେବେଳେ ଆସିକି ଆମେ ବିରୋଧ କରୁଛୁ, କାହିଁ ଆଜି ଯଦି ପରିଷ୍କାର କରୁଛ, କାହିଁ ଆଗରୁ କାହିଁ ପରିଷ୍କାର କରୁନଥିଲ? ତ ମ୍ୟୁନିସିପାଲିଟି ଅଧିକାରୀ ଆସିବାରେ ସେମାନେ କ'ଣ ମଣିଷ? ମଣିଷ ସେମାନେ ହେଉଛି, ତାଙ୍କ ପାଇଁ ପରିଷ୍କାର ହେବ। ଆଉ କ'ଣ ଯେଉଁ ଆମେ ଯେଉଁ ସାଧାରଣ ଲୋକ ଅଛୁ, ଆମ ପାଇଁ ପରିଷ୍କାର ହେବନି? ତାମାନେ ଆମେ କ'ଣ ମଣିଷ ନୁହେଁ? ତାପରେ ଆମେ ତ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, ସ୍ୱଚ୍ଛ ଭାରତ ପାଇଁ ଗୋଟେ ବି ପଇସା ଅଲଗା ତା ପାଇଁ ବି ଦେଉଛୁ, ତା ମାଧ୍ୟମରେ ତ ହେଇପାରିବ ନା? ତା ପାଇଁ ବି କିଛି କାମ ହେଉନାହିଁ। ସେଥିପାଇଁ ଆମେ ବିରୋଧ କରୁଛୁ। ଆମେ ଏଠି ମିଟିଂ ଆମେ କରାଇଦେବୁ ନାହିଁ।
କିନ୍ତୁ ଆଜି ମ୍ୟୁନିସିପାଲିଟିର ସଭା ପାଇଁ ତରବରିଆ ଭାବେ ସଫା କରି ମୋ ପୋଖରୀ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଗ୍ରାମର ଅନେକ ମହିଳା ଏହି ସଭାକୁ ବିରୋଧ କରିଥିଲେ। ଫଳରେ ଅଧାରୁ ସଭା ଭାଙ୍ଗି ଯାଇଥିଲା ଏବଂ ମହିଳାମାନେ ଘଟଣାସ୍ଥଳରୁ ଚାଲି ଯାଇଥିଲେ।
ଜ୍ୟୋତିଶ୍ରୀ ବେହେରା, 7 ନମ୍ବର ୱାର୍ଡ଼ର ମେମ୍ବର।
କ'ଣ ରହିଛି ଆଜ୍ଞା ଅଭିଯୋଗ ଆପଣଙ୍କର?
ଆଜି ନା କାଲି ଆମକୁ 8:45ରେ ମେସେଜ ଆସିଲା କି ମହା ଗୋଟେ ମିଟିଂ ହେବ, SHG ତରଫରୁ ମିଟିଂ ହେବ। ଏଇଠି ସମସ୍ତ 6 ନମ୍ବର, 7 ନମ୍ବର, 8 ନମ୍ବର ୱାର୍ଡ଼ର ଲୋକ ଆସିବେ। ବାକି ଆମର ଯେତେବେଳେ 7 ନମ୍ବର, ଆଜି ସକାଳୁ ଜଣେ ଲୋକ ଆସିକି ତାର କହିଲା, "ମ୍ୟାଡ଼ାମ୍, ଗୋଟେ ଦାଟେ ଦିଅନ୍ତୁ, ଆମେ ଏଇଟା ସଫା କରିବୁ।" କ'ଣ ସଫା କରିବ? ନା କମ୍ୟୁନିଟି ସେଣ୍ଟର ସଫା କରିବୁ। ଆରେ ସେଇଟା କ'ଣ ସେତେ ଦିନ ହେଲା କମ୍ୟୁନିଟି ସେଣ୍ଟର ହେଇଥିଲା, ଆଜି କମ୍ୟୁନିଟି ସେଣ୍ଟର ହେଇଗଲା? ଛୁଆ ପିଲା ତିନି ଚାରିଟା ୱାର୍ଡ଼ର ଲୋକ ଆସି ଏଇଠି ଇଞ୍ଜେକ୍ସନ୍ ଦେଉଛନ୍ତି। ଛୋଟ ଛୁଆମାନେ ଏଇଠି ପାଠ ପଢ଼ୁଛନ୍ତି। କେଉଁ ଦିନ ସଫା କରିବା ନାହିଁ। ଗାଁ ଲୋକ ଯଦି ଆମେ ମିଶିକି ଆସି ସଫା କରିବୁ, ବାକି ହେଲା ସଫା, ନହେଲେ ନାହିଁ। କି ଲାଇନ୍ ନାହିଁ କି କିଛି ହେବନି।
ସଫା ଜିନିଷ କିଛି
ଗୋଟେ ନନ୍ଦ ପକେଇଛନ୍ତି, ସେଇଥିରେ 2ଟା ବାଛୁରୀ ଗାଈ ପଡ଼ିକି ମଲେଣି। ମାନେ ଟୋଟାଲି ବୁଝିବା ନାହିଁ। ଗୋଟେ ଆସି ଟାଙ୍କି ଲଗେଇଦେଲେ, ଯାଇକି ପାଣି ପାଇଁ କମ୍ପ୍ଲେନ୍ କଲୁ, ଗୋଟେ ଟାଙ୍କି ଲଗେଇଦେଲେ, ସେଥିରେ କ୍ୟାପ୍ ଲଗେଇଲେନି, ଗଲା। ଗୋଟେ ୱାର୍ଡ଼ ଅଫିସର ଫର୍ମ ପକେଇଲେ ବୋଧେ 7-8 ମାସ ହେଲା। କହିଦେଲେ ସବୁ SHG ବାଲା ଫର୍ମ ପକା, ଯେଉଁମାନେ କ୍ୱାଲିଫାଏଡ଼ ବାକି ପକେଇଥିଲୁ। ଦେଖିଲା ବେଳକୁ ତାର କେଉଁ ଦିନ କ'ଣ ହେଲା, ସ୍ପୋର୍ଟିଂ ବେଳକୁ ଲୋକ ଆସୁନାହାନ୍ତି, ତାଙ୍କ ଘର ଫ୍ୟାମିଲି ଲୋକ ଆସି ସିଗ୍ନେଚର ମାରିଦେଲେ, ସିଏ ଯାଉଛନ୍ତି ସିଲେକ୍ସନ୍। ତାପରେ ବାହାରି ଯାଉଛି କ'ଣ ନା ସିଏ ଯାଉଛନ୍ତି ସିଲେକ୍ସନ୍।
କେତେ ନମ୍ବର ହେଇଛି ଆଜ୍ଞା?
7 ନମ୍ବର ୱାର୍ଡ଼ର।
ମାନେ କ୍ୟାଣ୍ଡିଡେଟ୍ ଯେ ସେ ନିଜେ
କ୍ୟାଣ୍ଡିଡେଟ୍ ଆସିନାହାନ୍ତି ବି। ଦେଖ, CCTV footage ବି ଦେଖାଯାଉ। ମୁଁ ମ୍ୟାଡ଼ାମକୁ, ପ୍ରଜ୍ଞା ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ, ସେ ତ ଆସିନାହାନ୍ତି, ଇଏ କେମିତି ସିଗ୍ନେଚର ମାରିଦେଲେ? ହେ, ସିଏ ତାଙ୍କର ବୋଉ ହେଇଥିବେ। ମୁଁ କହୁଛି ତାଙ୍କ ଝିଅ। ନା, ସେ ତାଙ୍କ ବୋଉ। ଆରେ, ଝିଅ କେମିତି ହବ? କେଉଁ ରୁଲ୍ରେ ଅଛି ଦେଖନ୍ତୁ। ସେଇଗୁଡ଼ା ବାକି ଆମକୁ ଆଉ ଜଣା ନାହିଁ। ତାପରେ ସିଏ ବାହା ହେଇନଥିଲେ, ଏଇ ବର୍ଷେ 2-3 ବର୍ଷ, 2 ବର୍ଷ ହେଲା ବାହାଘର ହେଇଛି।
ବାହା ହେଇଛି? ସେ SHG ଗ୍ରୁପରେ ଅଛନ୍ତି ଆପଣଙ୍କ ୱାର୍ଡରେ?
କେଜାଣି, ସେ ତ କେବେ ମୁଁ ତ ତାଙ୍କ ଗ୍ରୁପରେ ଦେଖିନି, କୋଉଦିନ ମିଟିଂରେ ଦେଖିନି କି କୌଣସି ଇଏ ଦେଖିନି। ଆମେ ମିଟିଂ କିଛି ବି ଆମେ ଜାଣିନୁ ସେ ଅଛନ୍ତି କି ନାହାନ୍ତି। ସେ ମ୍ୟୁନିସିପାଲିଟି ବାଲା ଜାଣିଥିବେ ଆଉ ଯିଏ ପକେଇଛନ୍ତି ସିଏ ଜାଣିଥିବେ।
ଆଚ୍ଛା, ଏପର୍ଯ୍ୟନ୍ତ କୌଣସି ବିନା ଯାଞ୍ଚ, ଆପଣ କହିବା କଥା ବିନା ଯାଞ୍ଚରେ?
ବିନା ଯାଞ୍ଚରେ ସବୁ ଚାଲି ଯାଉଛି। ଆମେ ଗୋଟେ ସାଂସ୍କୃତିକ ଭବନରେ ମିଟିଂ ହେଲା, ଆମକୁ ବାକି କୁହାକୁହି କିଛି ନାହିଁ। ଯଦି ଏଇଟା ସିଲେକ୍ସନ୍ ହେଉଛି ତ ସମସ୍ତେ ଜାଣିବା ଦରକାର ନା ନାହିଁ? ଯେଉଁମାନେ ତ ଆଟଲିଷ୍ଟ ଫର୍ମ ପକେଇଛନ୍ତି ସେମାନେ ଜାଣିବେ ନା ନାହିଁ? ନା ସେମାନେ ଜାଣିବା ଦରକାର ନାହିଁ?
ବର୍ତ୍ତମାନ କ'ଣ ଆପଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ମ୍ୟୁନିସିପାଲିଟି ଯିବୁ ସିଧା, ମ୍ୟୁନିସିପାଲିଟିରେ ଘେରାଉ କରିବୁ। ଯଦି ନହେଲେ ଚାପକ ଦେବ, ସଇଲା ଆଉ।
ଅନ୍ୟପଟେ ୱାର୍ଡ ଅଫିସର ନିଯୁକ୍ତି କେଳେଙ୍କାରୀକୁ ନେଇ ମହିଳାମାନେ ଅସନ୍ତୋଷ ଥିବାବେଳେ ଏହି କାର୍ଯ୍ୟ ତାକୁ ଦ୍ୱିଗୁଣିତ କରିଛି। ୱାର୍ଡ ଅଫିସର ନିଯୁକ୍ତିରେ ଅନେକ ୱାର୍ଡରେ ବିରୋଧ କରୁଥିବା ବେଳେ ଆଜି ମଧ୍ୟ 7 ନମ୍ବର ୱାର୍ଡରେ ବିରୋଧ କରାଯାଇଛି। ଜଣେ ଜୈନିକା ମହିଳାଙ୍କ ଝିଅ ଦୀର୍ଘ 2 ବର୍ଷ ଧରି ବିବାହ ହୋଇଗଲେଣି। ତାଙ୍କର ଉକ୍ତ ୱାର୍ଡରେ ଭୋଟ ଲିଷ୍ଟ ନାହିଁ। ମହିଳା ସମିତିରେ ତରବରିଆ ଭାବେ ନାଁ ଯୋଡ଼ି ଦିଆଯାଇଛି ଏବଂ ତାଙ୍କ ଅନୁପସ୍ଥିତିରେ ଜୈନିକା ମହିଳା ନେତ୍ରୀ ନିଜ ଦସ୍ତଖତ ମାରି କେମିତି ସିଲେକ୍ସନ କରିପାରିଲେ? ତାଙ୍କୁ ସିଲେକ୍ସନ ସ୍ଥାନରେ କେମିତି ଅଫିସରମାନେ ବସାଇ ପାରିଲେ? ଏନେଇ ପଚାରିବାରୁ ସିଲେକ୍ସନ କର୍ମଚାରୀମାନେ କହିଥିଲେ ସେ ତାଙ୍କ ବୋହୂ ହୋଇଥିବେ ବୋଲି। ଏଭଳି ବଡ଼ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଅନ୍ୟପଟେ ପାଇକରାପୁର ସ୍ଥିତ ଗ୍ରାମରେ ଏକ ଜଳ ନିଷ୍କାସନ ନିମନ୍ତେ କୂଅ ଖୋଳାଯାଇଛି। କୂଅର ସୁରକ୍ଷା ବ୍ୟବସ୍ଥା ନଥିବାରୁ ଗାଈ ଗୋରୁ ପଡ଼ି କ୍ଷତ ବିକ୍ଷତ ହେଉଛନ୍ତି। ଗ୍ରାମକୁ ପାଣି ଯୋଗାଇବାକୁ ଟାଙ୍କି ତ ଦେଇଦେଲେ, କିନ୍ତୁ ଟାଙ୍କିର ଢାଙ୍କୁଣୀ ନାହିଁ। ସଫା ନ ହେବା ଦ୍ୱାରା ଟାଙ୍କି ଭିତରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ଦୂଷିତ ହୋଇଥିବା ପାଣିକୁ ଲୋକେ ବ୍ୟବହାର କରୁଛନ୍ତି। ତେବେ ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।